ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତେ।
କଣ ହୋଇଛି ରେ ଧନ? କି ପାଇଁ ମନ ଦୁଃଖ କରିଅଛୁ?
ପୁତ୍ର ଇନ୍ଦ୍ରଜିତ ମୋର ଆଉ ନାହିଁ ମାତେ।
ତୁ ଏ କଣ କହୁଛୁ ରେ ଧନ? ତୁ ଏ କଣ କହୁଛୁ?
କହୁଛି ମାତେ, ପୁତ୍ର ଇନ୍ଦ୍ରଜିତ ମୋର ଆଉ ନାହିଁ। ସାରା ଜାତି ହସ୍ତରେ ହରାଇଛି ପ୍ରାଣ ମାତେ।
ମୋ କଥା ମାନେ ରେ ଧନ, ମୋ କଥା ମାନେ।
କୁହନ୍ତୁ ମାତେ।
ଦଶାନନ, ମୋ କଥା ମାନି ଫେରାଇ ଦେ ରେ ଧନ, ଫେରାଇ ଦେ ସେ ଜନକ ନନ୍ଦିନୀ ସୀତାକୁ।
ନାଇଁ ମାତେ, ନାଇଁ। ଏ ଲଙ୍କପତି ଦେହରେ ଶେଷ ରକ୍ତ ଛିଟୁଛି ପର୍ଯ୍ୟନ୍ତ ଫେରାଇ ନଦେବି ଜନକ ନନ୍ଦିନୀ ସୀତା। କୁହନ୍ତୁ ମାତେ, ଆଉ ସେ ଉପାୟ ଅଛି? କୁହନ୍ତୁ ମତେ।
ହଁ ରେ ଧନ, ଅଛି ଏକ ଉପାୟ।
କୁହନ୍ତୁ ମତେ।
କାତର ନ ହୁଅ ବାବୁରେ, ଏହି ବିପଦ ବେଳେ ମହିରାବଣ ତୋର ପୁତ୍ର ଅଛି ପାତାଳପୁରେ। କାତର ନ ହୁଅ ବାବୁରେ, ଏହି ବିପଦ ବେଳେ ମହିରାବଣ ତୋର ପୁତ୍ର ଅଛି ପାତାଳପୁରେ। ପାତାଳପୁରରେ ଅଟଇ ବାବୁ ସେ ନୃପମଣି। ଶୀଘ୍ର ଯାଇ ତାକୁ ଡାକରେ, ଆଉ ନ କରି ଡେରି।
ମା! ତୁମେ ଠିକ କହିଛ ମାତେ। ଡକାଇବି ପୁତ୍ର ମୋର ମହିରାବଣ, ନିଶ୍ଚୟ ସେ ରକ୍ଷା କରିବ ତାହାର ପିତୃ, ନିଶ୍ଚୟ ସେ ରକ୍ଷା କରିବ ତାହାର ପିତୃରାଜ୍ୟ। କାହିଁ ଅଛୁ ପୁତ୍ର ମହି, ଆସ ମୋର ପାଶରେ, ତୋର ପିତା ମାନ ରଖ ବହନ ତୁ ଆସରେ। ହରାଇ ଦେଇଛି ସର୍ବ ସ୍ୱର୍ଣ୍ଣ ଲଙ୍କାପୁରରେ, ସମସ୍ତେ ଗଲେଣି ନାଶ, ଅଛୁ ଏକ ମାତ୍ରରେ ପୁତ୍ର ମହି। ଅପେକ୍ଷା କର, ଅପେକ୍ଷା।
ହତ୍ୟା କରିବି। ପ୍ରଥମେ ହତ୍ୟା କରିବି ସେଇ ଜନକ ନନ୍ଦିନୀ, ତାପରେ ଦେଖିବି କି ରକ୍ଷା କରିବ ଏ ଲଙ୍କପତି ହସ୍ତରୁ।